ପୁରୀ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, କିଭଳି ଚାଲିଛି ମତଦାନ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ଆପଣ ଦେଖୁଛନ୍ତି ପୁରୀରେ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଏବଂ ଆପଣ କେଉଁ ବୁଥରେ ଅଛନ୍ତି, କିଭଳି ଚାଲିଛି ମତଦାନ ପ୍ରକ୍ରିୟା ଏବଂ କିଭଳି ଦେଖୁଛନ୍ତି ଚିତ୍ର?
ଆଉ ଟିକେ ଇୟରଫୋନ୍ ଲଗାଉନୁ, ସେଇଟା କରିବାକୁ ପଡ଼ିବ ସିଷ୍ଟମ୍।
ଆମେ ଅଛୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଏହା ହେଉଛି ଏକ ମଡେଲ ବୁଥ୍ ଏବଂ ଏହି ବୁଥରେ କିଛି ସମୟ ତଳେ ଯିଏ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏବଂ ବିଜେଡିର ଯିଏ ବିଧାନସଭା ପ୍ରାର୍ଥୀ ରହିଛନ୍ତି ମହେଶ୍ୱର ମହାନ୍ତି, ସେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଏହା ସହିତ ପଦ୍ମଶ୍ରୀ ଯିଏ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସେ ମଧ୍ୟ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଯିଏ ରହିଛନ୍ତି ଗଜପତି ଦିବ୍ୟସିଂହ ଦେବ, ସେ ମଧ୍ୟ ଏହି ବୁଥରେ ତାଙ୍କର ଭୋଟ ଦେଇଛନ୍ତି। ଆମେ କହିବାକୁ ଚାହିଁବୁ, ଏହି ଭୋଟରେ ପାଖାପାଖି 9% ମତଦାନ ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ଖବର ମିଳିଛି। ଏବଂ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ, ଏଠାରେ ଯେଉଁ ରହିଛି ଯେଉଁ ବିଭିନ୍ନ ଭାଗ ସଂଖ୍ୟା ରହିଛି, ସେଠାରେ 103 ନମ୍ବର ଯେଉଁ ବିଧାନସଭାର ଯେଉଁ ଇଭିଏମ୍ ତା ଅଚଳ ହୋଇଛି, ଯାହାଫଳରେ କି ଭୋଟଦାନରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି। ଏବଂ ଯେଉଁମାନେ ରହିଛନ୍ତି ଭୋଟରମାନେ ପୌରାଞ୍ଚଳରେ ଯେଉଁମାନଙ୍କର ଏହି ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ କରିବାର ଅଛି, ଆଉ ସେମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ସିଧାସଳଖ ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଏବଂ ଦେଖନ୍ତୁ, ଏଇ ହେଉଛି ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି 107 ନମ୍ବର ପ୍ରକୋଷ୍ଠ ଏବଂ 107 ନମ୍ବର ଭାଗରେ ବହୁତ ସଂଖ୍ୟାରେ ମହିଳା ଭୋଟର ମଧ୍ୟ ରହିଛନ୍ତି, ଯେଉଁମାନେ କି ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। ଯେମିତି ମୁଁ ସୂଚନା ଦେଉଥିଲି ରାଧେଶ୍ୟାମ, ଯିଏ ରହିଥିଲେ ବିଜେଡିର ଯିଏ ବିଧାନସଭା ପ୍ରାର୍ଥୀ ମହେଶ୍ୱର ମହାନ୍ତି, ସେ ମଧ୍ୟ 103 ନମ୍ବର ଯେଉଁ ରହିଛି ଭାଗରେ ସେଠି ସେ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ଏବଂ ତା ବ୍ୟତୀତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଗଜପତି, ସେ ମଧ୍ୟ ଏଠାରେ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଏହା ଏକ ଆଦର୍ଶ ବୁଥ୍ ଏବଂ ଏ ବୁଥରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ। ବିଶେଷ କରି ଯେଉଁ ଦିବ୍ୟାଙ୍ଗ ଭୋଟର ରହିଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର, ପାନୀୟ ଜଳଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦିଓ ଖରା ରହିଛି ଏବଂ ଗୁଳୁଗୁଳି ରହିଛି, ତା ସତ୍ତ୍ୱେ ମଧ୍ୟ ଭୋଟରଙ୍କ ଭିତରେ ଯେହେତୁ ଗଣତନ୍ତ୍ରର ମହାନ ପର୍ବ ଏବଂ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ତାକୁ ସାବ୍ୟସ୍ତ କରିବା ପାଇଁ ହିଁ ଭୋଟରଙ୍କ ମଧ୍ୟରେ ସେ ଉତ୍ସାହ ଆମେ ପରିଲକ୍ଷିତ କରୁଛୁ ଆଜି ସକାଳୁ। ଏବଂ ସହରର ବିଭିନ୍ନ ମତଦାନ କେନ୍ଦ୍ର ଆମେ ମଧ୍ୟ ବୁଲିଥିଲୁ, ସେ ପୋଲିସ ଉଚ୍ଚ ବିଦ୍ୟାଳୟ ହେଉ, ଭୋଳାନାଥ ବିଦ୍ୟାପୀଠ ହେଉ, ଜିଲ୍ଲା ସ୍କୁଲ ହେଉ ବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସବୁ ସ୍ଥାନରେ ହିଁ ଭୋଟରଙ୍କର ଏଭଳି ଲମ୍ବା ଧାଡ଼ି ଏବଂ ଉତ୍ସାହ ଲାଗି ରହିଛି ଏବଂ ସମସ୍ତେ ନିଜ ନିଜର ପ୍ରାର୍ଥୀକୁ, ଯେଉଁମାନେ ଯାହାକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ଭୋଟଦାନ କରୁଛନ୍ତି।
ସେପଟେ ଘୋଳେଇ ନାହିଁ, ଦେଇଦେଇ ପଳେଇଗଲେଣି। ଏଇ ପାଖଟା ଘୋଳେଇ ରହିଛି।
ଏବଂ ଆମେ କହିପାରିବା ଯେଉଁ ଆଦର୍ଶ ଭୋଟଦାନ କେନ୍ଦ୍ର ରହିଛି ସେଟା ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଧେଶ୍ୟାମ।
ଆଉ ଓକେ, ବର୍ତ୍ତମାନ ଯେମିତି ଦେଖୁଛନ୍ତି ବ୍ୟବସ୍ଥା ଯାହାକି କରାଯାଇଛି ତାକୁ ନେଇ ଭୋଟରଙ୍କ ପ୍ରତିକ୍ରିୟା କ'ଣ? ଯାହାକି ଯେଉଁ ସବୁ ଜାଗାରେ ବର୍ତ୍ତମାନ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଶୈଳେନ୍ଦ୍ର, ଏବଂ ଅନ୍ୟପଟେ ବ୍ରେଲି ବାଲାଟର ଚଳିତ ଥର ମଧ୍ୟ ପ୍ରଚଳନକୁ ନେଇ ମଧ୍ୟ ସମସ୍ତେ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ତାକୁ ନେଇ ଆପଣଙ୍କୁ କ'ଣ କିଭଳି ଭାବରେ ରେସ୍ପନ୍ସ ମିଳୁଛି?
ନିଶ୍ଚିତ ଯେମିତି ମୁଁ ରାଧେଶ୍ୟାମ ସୂଚନା ଦେଲି, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ରହିଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ଯେଉଁମାନେ ଭୋଟ ଗ୍ରହଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ସମସ୍ତଙ୍କୁ ସହାୟତା କରୁଛନ୍ତି କିଭଳି ଭାବରେ ସେମାନେ ସମସ୍ତେ ସୁବିଧାରେ ଆସି ମତଦାନ ନିଜ ସାବ୍ୟସ୍ତ କରିପାରିବେ ଏବଂ ପାନୀୟ ଜଳଠାରୁ ଆରମ୍ଭ କରି ଯାହା ବ୍ୟବସ୍ଥା ରହିବା କଥା ଗୋଟେ ଆଦର୍ଶ ମତଦାନ କେନ୍ଦ୍ରରେ ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ରହିଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, କାରଣ ଯେଉଁ ପ୍ରଥମ ଭୋଟ ସେମାନେ ଦେଉଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଉଛନ୍ତି ଏବଂ ନିଜ ଭୋଟ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଦେଉଛନ୍ତି। ଆପଣ ଦେଖନ୍ତୁ, ଯେଉଁ ମହିଳାମାନେ, ବିଶେଷ କରି ଆମେ ଦେଖୁଛୁ ମହିଳାମାନେ, ତାଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ, ବିଭିନ୍ନ ବର୍ଗର ଲୋକ, ବିଶେଷ କରି ଯେଉଁମାନେ ନୂତନ ଭୋଟର, ଯୁବ ଭୋଟର, ସେମାନେ ମଧ୍ୟ ମତଦାନ କରିବା ପାଇଁ ବେଶ ଉତ୍ସାହ ତାଙ୍କ ଭିତରେ ପରିଲକ୍ଷିତ ହୋଇଛି। ଏବଂ ସେଇଭଳି ଆମେ କହିପାରିବା ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ସହରର ପୌରାଞ୍ଚଳ ଯେତୋଟି କରାଯାଇଛି ସବୁ ଜାଗାରେ ଆମେ ସେଇଭଳି ଭାବରେ ଭିଡ଼ ଦେଖୁଛୁ ଏବଂ ସେ ଅନୁରୂପ ଭାବରେ ସେଇଭଳି ଭାବରେ ହିଁ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତଙ୍କ ଭିତରେ ନିଶ୍ଚିତ ଉତ୍ସାହ, କାରଣ ଗଣତନ୍ତ୍ରର ମହାନ ପର୍ବ ଏବଂ ଏହି ପର୍ବରେ ଯଦି 5 ବର୍ଷ ପରେ ଆସି ବିଶେଷ କରି ଯେଉଁ ପୁରୀ ସଂସଦୀୟ କ୍ଷେତ୍ରରେ ପାଖାପାଖି 20,000 ନୂତନ ଭୋଟର ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ସେଇ ଯେଉଁ ଉତ୍ସାହ, ପ୍ରଥମ ଭୋଟଦାନ କରିବାର ସେ ଉତ୍ସାହ ଆମେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମଧ୍ୟ ଆମେ ଦେଖୁଛୁ।
ଏପଟେ ଦେଖୁନାହାନ୍ତି, ଏଇ ଲାଇନଟା ନେଇ ସାଇଡରେ ବଟମ ଅଛି, ବଟମ ସେଇଠି।
ସିଧାସଳଖ ଲୋକସଭା ପ୍ରାର୍ଥୀ ଏବଂ ପରେ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଆମେ କଥା କହୁଛୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଖାପାଖି ଯୋଉ 5ଟି ରହିଛି ଭାଗ, ସେଟା ସମସ୍ତେ ଆସି ଭୋଟ ଦେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ଲାଗି ହେଉଛି, ଗୁଳୁଗୁଳି ଖରା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଗଣତନ୍ତ୍ରରେ ମହାନ ପର୍ବରେ ସାମିଲ ହେବା ପାଇଁ ସୁଯୋଗ ମିଳିଛି, ସେ ସୁଯୋଗଟି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ସମସ୍ତେ ଅତି ସୁନ୍ଦର ଭାବରେ, ଅତି ଶୃଙ୍ଖଳିତ ଭାବରେ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥାଇପାରେ କାଁ ଭାଁ, କିନ୍ତୁ ତାକୁ ପରବାୟ ନାହିଁ। ଏବଂ ଯାହା ଆମେ ସକାଳୁ ମଧ୍ୟ ଆଜି ବିଭିନ୍ନ ଜିଲ୍ଲା ନିର୍ବାଚନ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଉଥିଲୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ଆପଣ ଦେଖାଉଛନ୍ତି ଯେ ଯେଭଳି ଭୋଟରମାନେ ମଧ୍ୟ ଲାଇନ୍ରେ ଠିଆ ହୋଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଦେଖାଉଥିଲେ ଆପଣ, ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏ ସମ୍ପର୍କରେ ତାଜା ଚିତ୍ର ଦେଖାଉଥିଲେ। ସିଦ୍ଧାନ୍ତ, ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ଆପଣ ଯେଉଁଠି ବି ଅଛନ୍ତି ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ଚଳିତ ଥରର ନିର୍ବାଚନୀ ବ୍ୟବସ୍ଥା, ମତଦାନକୁ ନେଇ କିଭଳି ପ୍ରତିକ୍ରିୟା ଆସୁଛି?
ଆଉ କି ଅସୁବିଧା।
ଦେଖନ୍ତୁ ରାଧେଶ, ମୁଁ ଗୋଟେ କହି ରଖେ, ଆମେ ଅଛୁ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ ବିଶ୍ୱମ୍ବର ବିଦ୍ୟାପୀଠ ବୁଥ ରହିଛି, ଏଇ ବୁଥରେ ଅଛି 108 ନମ୍ବର ବୁଥରେ। ଏଠି କହିବା ପାଇଁ ଚାହିଁବି, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ ସଂସଦୀୟ କ୍ଷେତ୍ରର ପାର୍ଲାମେଣ୍ଟ ଏମପି ପାଇଁ ଯୋଉ ଇଭିଏମ୍, ସେ ଇଭିଏମ୍ଟି ଦୀର୍ଘ ସମୟ ଧରି ଅଚଳ ରହିଥିଲା ଏବଂ ସେକ୍ଟର ଅଫିସରକୁ ତୁରନ୍ତ ଖବର ଦିଆଯାଇଥିଲା ତଥା ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ଜିଲ୍ଲାପାଳ, ତାଙ୍କ ସହିତ ମଧ୍ୟ ତୁରନ୍ତ ଯୋଗାଯୋଗ କରାଯାଇଥିଲା। ବର୍ତ୍ତମାନ ଇଭିଏମ୍ ଆସି ପହଞ୍ଚିଛି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ଅଧଘଣ୍ଟେ 40 ମିନିଟ୍ ଧରି ଭୋଟରମାନେ ଯେଉଁମାନେ ଅପେକ୍ଷା କରୁଥିଲେ ଖରାରେ, ସେମାନେ ନିଶ୍ଚିତ ଭାବରେ କିଛି ଭୋଟର ମଧ୍ୟ ଫେରି ଯାଇଛନ୍ତି। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେଣି, ଯୋଉ ଇଭିଏମ୍ ଅଚଳ ଥିଲା?
ଘଣ୍ଟେ ଉପରେ ହେଲାଣି।
କେମିତି ଭୋଟ ଦାନ ପାଇଁ ଆପଣଙ୍କ ଭିତରେ ଉତ୍ସାହ ଅଛି?
ଉତ୍ସାହ କ'ଣ, ଇଏ ତ ଏଇଠି ତ ଇଏ ମେସିନ୍ ଖରାପ ହେଲା, ଉତ୍ସାହ କ'ଣ ବଢ଼ିବ? ଉତ୍ସାହ ଆସିଲେ କମି କମି ଯିବ ନା। ଏବେ ଏଇ ଯେଉଁ ଜିନିଷ ଆଗରୁ ସେମାନେ ପ୍ରସ୍ତୁତ ରଖିବା କଥା।
ଆପଣ ପ୍ରଥମ ଥର ଭୋଟ ଦଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ପାଇଁ ବିଳମ୍ବ, କ'ଣ କହିଲେ?
ଇଭିଏମ୍ ଖରାପ ଥିଲା, ଅବ୍ୟବସ୍ଥା ଯୋଗୁଁ ଆମେ ଠିଆ ହେଇଛୁ।
ଗଣତନ୍ତ୍ର ମହାନ ପର୍ବ, ଆପଣ ପ୍ରଥମ ଥର ଭୋଟ ଦଉଛନ୍ତି, କେମିତି ଅନୁଭବ? ଆଗରୁ କେବେ?
ଦେଶର ଭଲ ପାଇଁ।
ନିଶ୍ଚିତ ଭାବରେ ରାଜେଶ, ଆପଣ ଶୁଣୁଥିବେ ଯେଉଁମାନେ ଯୁବ ଭୋଟର ରହିଛନ୍ତି କିଛି ଏବଂ ଯେଉଁମାନେ ପୁରୁଖା ଭୋଟର ମଧ୍ୟ ରହିଛନ୍ତି, ଯେଉଁମାନେ ପୂର୍ବରୁ ଭୋଟ ଦାନ କରିଛନ୍ତି, ଆଉ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, କିନ୍ତୁ ଇଭିଏମ୍ରେ ଯେଉଁ ତ୍ରୁଟି ଦେଖାଇଥିଲା ଯେହେତୁ, ସେଥିପାଇଁ କିଛି ଭୋଟର ଫେରି ଯାଇଛନ୍ତି। ଆମେ ସିଧାସଳଖ ଆଉ ଦୃଶ୍ୟ କିଛି ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ବିଶ୍ୱ 108 ନମ୍ବର ବୁଥ୍, ଯେଉଁ ବୁଥରେ ବର୍ତ୍ତମାନ ପୁଣି ଥରେ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ବିଧାନସଭା ପ୍ରାର୍ଥୀଙ୍କର ଯେଉଁ ଇଭିଏମ୍ ଅଛି, ସେ ଇଭିଏମ୍ଟି ଠିକ୍ ଅଛି, କିନ୍ତୁ ଖରାପ ହୋଇଯାଇଥିଲା ଏବଂ ସେଣ୍ଟ୍ରାଲ ଅଫିସର ଖବର ଦିଆଯିବା ପରେ ପୁଣି ଥରେ ଭିଭିପ୍ୟାଟ୍ ମେସିନ୍ ଆସି ପହଞ୍ଚିବା ପରେ ମତଦାନ ପ୍ରକ୍ରିୟା ପୁଣି ଆଉ କିଛି ସମୟ ପରେ ଆରମ୍ଭ ହେବ। କିନ୍ତୁ ଅଧଘଣ୍ଟା 40 ମିନିଟ୍ ବିଳମ୍ବ ହୋଇଛି ଏବଂ ଯାହା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ତଥ୍ୟ ମିଳିଛି ଯେ ପାଖାପାଖି 10ଟା ସୁଦ୍ଧା 11% ମତଦାନ ହୋଇଛି ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସକାଳୁ ହିଁ ଭୋଟଦାନ ଯେଉଁ ପ୍ରକ୍ରିୟା ରହିଥିଲା, ଭୋଟରଙ୍କ ଭିତରେ ଯେଉଁ ଉତ୍ସାହ, ସେ ଉତ୍ସାହ ଆମେ ଦେଖିଥିଲୁ। କିନ୍ତୁ ଯେହେତୁ ଧୀରେ ଧୀରେ ଖରା ବଢ଼ିବ ଏବଂ ଅପରାହ୍ନ ପରେ ପୁଣି ଥରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଯେଉଁ ଦେଖିବା ପାଇଁ ସିଧାସଳଖ ଦୃଶ୍ୟ, ଯେଉଁମାନେ ଭୋଟରମାନେ ଅପେକ୍ଷା କରିଛନ୍ତି, ଆଉ ସେମାନେ ସମସ୍ତେ ଆଗ୍ରହର ସହିତ ଯେ କେତେବେଳେ ଏଇ ଇଭିଏମ୍ ସଜଡ଼ା ଯିବ, ସେମାନେ ଭୋଟ ଦାନ ପୁଣି ଥରେ କରିପାରିବେ। ଆମେ ଆଉ ଥରେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବୁ। ଆପଣ କେତେବେଳେ ଅପେକ୍ଷା କଲେଣି, କ'ଣ କହିବେ?
10ଟା ବେଳୁ ଏଠିକି ଆସିଲାଣି, 10ଟାରୁ ମେସିନ୍ ଖରାପ ହେଲା, ବର୍ତ୍ତମାନ ଘଣ୍ଟେ ହେଲାଣି। ଆମେ ଠିଆ ହେଇକିରି ବର୍ତ୍ତମାନ ପୁରା ଏକଦମ ଘରକୁ ପଳେଇବୁ ବୋଲି ଚିନ୍ତା କରୁଥିଲୁ, କିନ୍ତୁ ଭାଗ୍ୟବଶତଃ ବର୍ତ୍ତମାନ ସାର୍ ଆସିକି ତିଆରି କଲେ ଏବଂ ଲୋକସଭା ଖରାପ ହେଉଛି, ସେଥିପାଇଁ ଲୋକ ଲୋକତନ୍ତ୍ର ଖରାପ।
ଆପଣ କେତେବେଳେ ଅପେକ୍ଷା କରିଛନ୍ତି? କେମିତି ମନରେ ଉତ୍ସାହ ଅଛି, କେମିତି ଲାଗୁଛି ମନରେ ଯେତେବେଳେ ଭୋଟ ଦାନ ପାଇଁ ଆସିଛନ୍ତି? 5 ବର୍ଷ ଥରେ ଗଣତନ୍ତ୍ରର ମହାନ ପର୍ବ। ଆପଣ କଣ କହିବେ, କେମିତି ଲାଗୁଛି ଆଜି ଭୋଟ ଦାନ ପାଇଁ ଆସିଛନ୍ତି? କଣ କହିବେ, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଭୋଟର, କେମିତି ଅନୁଭୂତି? ଯୋଉ ଭିଭିପ୍ୟାଟ୍ ମେସିନ୍ ଆପଣ ସୁଯୋଗ ପାଇଛନ୍ତି, ଡାଇରେକ୍ଟ ପ୍ରାର୍ଥୀଙ୍କର ସିମ୍ବଲ ଏବଂ ନାଁ ମଧ୍ୟ ଦେଖିପାରୁଛନ୍ତି, କେମିତି ଗଣତନ୍ତ୍ର ଯେହେତୁ ମହାନ।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର ପୁରୀରୁ ଏ ସମ୍ପର୍କରେ ତାଜା ଚିତ୍ର ଦେଖାଉଥିଲେ। ତେବେ ଇଭିଏମ୍ ଅଚଳକୁ ନେଇ କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ ପାଇଛି, କିନ୍ତୁ ଭୋଟରଙ୍କ ମଧ୍ୟରେ ଗୋଟିଏ ପ୍ରକାରର ଉତ୍ସାହ ଯାହା ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସଜଡ଼ା ଯିବାକୁ ମଧ୍ୟ ପ୍ରୟାସ ଚାଲିଛି। କିଭଳି ଭାବେ ସ୍ୱାଭାବିକ ହୋଇପାରିବ ମତଦାନ, ସେ ନେଇ ମଧ୍ୟ ପ୍ରଶାସନ ଚଳାଇଛି ପ୍ରସ୍ତୁତି। ବର୍ତ୍ତମାନ ଆମ ସ୍ୱତନ୍ତ୍ର ନିର୍ବାଚନୀ ଉପସ୍ଥାପନା ତୃତୀୟ ପର୍ଯ୍ୟାୟ।